ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଡୋମେରେଜର ଏସ୍ବିଆଇ ବ୍ୟାଙ୍କ ଡକାୟତି ଘଟଣାର ପର୍ଦ୍ଦାଫାଶ, 3 ଗିରଫ। ବିଗତ 3 ଦିନ ତଳେ କୁଆଁରମୁଣ୍ଡା ବ୍ଲକ ଅନ୍ତର୍ଗତ ଡୋମେରେଜର ପଞ୍ଚାୟତ ପରିସର ଭିତରେ ଥିବା ଏସ୍ବିଆଇ ବ୍ୟାଙ୍କରୁ ଅଜଣା ଦୁର୍ବୃତ୍ତମାନେ ଆସି ମାରଣାସ୍ତ୍ର ଦେଖାଇ ଲୁଟି ନେଇଥିଲେ 6 ଲକ୍ଷ ଟଙ୍କା। ଏ ବାବଦରେ ବ୍ୟାଙ୍କ ମ୍ୟାନେଜର ଅଭିଯୋଗ କରିବା ପରେ ସୁନ୍ଦରଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ ବୀରମିତ୍ରପୁର ଏସ୍ଡିପିଓ ଓ କୁଆଁରମୁଣ୍ଡା ଫାଣ୍ଡି ପୋଲିସକୁ ନେଇ ଗଠିତ ହୋଇଥିବା ଏକ ଦଳ ବିଭିନ୍ନ ଆଡ଼େ ତଦନ୍ତ କରି ମାତ୍ର 3 ଦିନ ଭିତରେ ଉକ୍ତ ଡକାୟତି ଦଳର 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଉକ୍ତ ଘଟଣାରେ ସମୁଦାୟ 7 ଜଣ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ଏବେ ସୁଦ୍ଧା ମାଷ୍ଟର ମାଇଣ୍ଡ ସହିତ 4 ଜଣ ଫେରାର ହୋଇଛନ୍ତି। ଗିରଫ ହୋଇଥିବା 3 ଜଣ ଅଭିଯୁକ୍ତଙ୍କଠାରୁ 2ଟି ବାଇକ୍ ସମେତ ସମୁଦାୟ 9000 ଟଙ୍କା ଜବତ ହୋଇଥିବା ବେଳେ ଅନ୍ୟ ଟଙ୍କାଗୁଡ଼ିକ ଫେରାର ଅଭିଯୁକ୍ତମାନଙ୍କ ପାଖରେ ରହିଛି ବୋଲି ଗିରଫ ଅଭିଯୁକ୍ତମାନେ ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ବୀରମିତ୍ରପୁର ଓ କୁଆଁରମୁଣ୍ଡା ପୋଲିସର ତଦନ୍ତ ଜାରି ରହିଛି। ବହୁ ଶୀଘ୍ର ମାଷ୍ଟର ମାଇଣ୍ଡ ସମେତ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ପୋଲିସ କହିଛି। ସୁନ୍ଦରଗଡ଼ରୁ ବ୍ୟୁରୋ ହେଡ୍ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।